ତ ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓରେ ଜାଣିବା କନ୍ୟା ରାଶି ବ୍ୟକ୍ତିର ଜାତକ ସମ୍ବନ୍ଧରେ। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ତେଣୁକରି ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଅତ୍ୟନ୍ତ ଶାନ୍ତ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନଙ୍କର ମୁହଁ ଗୋଲ ହୋଇଥିବା ବେଳେ ରଙ୍ଗ ହଳଦିଆ ହୋଇଥାଏ। ଏହି ରାଶିର ବ୍ୟକ୍ତିମାନଙ୍କ ବେକ, ପିଠି ଓ କାନ୍ଧରେ କଳା ତିଳ ଥାଇପାରେ। ଏମାନେ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଚାକିରି ଅପେକ୍ଷା ବ୍ୟବସାୟରେ ଅଧିକ ଲାଭବାନ ହୋଇଥାନ୍ତି। କନ୍ୟା ରାଶି ପାଇଁ ବୁଧବାର ଅତ୍ୟନ୍ତ ଶୁଭ ହୋଇଥାଏ। ଦୁଇ ହାତ ଯୋଡ଼ି କଥା କହିବା ଦ୍ୱାରା ଭଲ ଫଳ ପାଇପାରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଭ୍ରମଣ କରିବାକୁ ଅତ୍ୟନ୍ତ ଭଲ ପାଇଥିବା ବେଳେ ଏହି ବ୍ୟକ୍ତିମାନଙ୍କର ଜୀବନରେ ଅନେକ ଶତ୍ରୁ ମଧ୍ୟ ରହିଥାନ୍ତି। କର୍କଟ, ବିଛା ଓ ମୀନ ରାଶିର ନାରୀ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟନ୍ତି। କିନ୍ତୁ ମିଥୁନ, କୁମ୍ଭ ଓ ତୁଳା ରାଶିର ନାରୀମାନେ ଏମାନଙ୍କ ପାଇଁ ଅଶୁଭ ଅଟନ୍ତି। 21, 32, 55, 59 ବର୍ଷ ବୟସରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିପଦ ରହିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।